ଯେହେତୁ ଆମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା ବ୍ୟବସ୍ଥା କରାହେଇଛି, ମୁଁ ବହୁତ ଖୁସି। ଆଉ ଗତ କିଛି ବର୍ଷ ପୂର୍ବରୁ ଏଇ ବ୍ୟବସ୍ଥାଟି ନଥିଲା, ଆଉ ଏଇ ବର୍ଷ ଯେହେତୁ ହେଇଛି, ମୁଁ ବହୁତ ଖୁସି ଆଉ ବହୁତ ନିଜକୁ ସୌଭାଗ୍ୟଶାଳୀ ଭାବୁଛି ଯେ ମୁଁ ଆଜି ରଥ ଟାଣି ପାରୁଛି। ଆଉ ଯେତିକି ବି ମହିଳାମାନେ ଅଛନ୍ତି, ସମସ୍ତେ ରଥ ଟାଣିବାକୁ ଯୋଗ୍ୟ ହେଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ବି ଏଇଟା ଆୟୋଜନ କରିଛନ୍ତି।
ଆଜି ଆମର ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଇଟା ଆମର ଆଜି ହିଁ ରଥ ଟଣାଯିବ ଏବଂ ଆଜି ହିଁ ମାଉସୀ ମା ମନ୍ଦିରରେ ରଥକୁ ନେଇକି ପହଞ୍ଚାଯିବ। ଯେମିତି ରଥଟା ସ୍ମୁଥଲି ଯିବ, ସେଥିପାଇଁ ଦୁଇଟା କର୍ଡନରେ ରଥ ଟଣାଯିବ, ଇନର କର୍ଡନ ଏବଂ ଆଉଟର କର୍ଡନ। ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ତାର ଦାୟିତ୍ୱ ନେଇଛନ୍ତି। ସେମାନେ ସ୍ମୁଥଲି ରଥଟାକୁ ନେଇକି ମାଉସୀ ମା ମନ୍ଦିରରେ ଆଜି ପହଞ୍ଚାଇବେ।